ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ସନ୍ତାନ ଲାଭର କିଛି ସୂଚନା ମଧ୍ୟ ମିଳୁଛି। ଅଧ୍ୟାପନାର ପ୍ରସ୍ତୁତି ସ୍ୱରୂପ ଅଧ୍ୟୟନରତ ହେବେ। ବିଭିନ୍ନ ସୂତ୍ରରୁ ପ୍ରଚୁର ଅର୍ଥ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେଉଛି। ମନରେ ଉପୁଜୁଥିବା ଦୁଶ୍ଚିନ୍ତା ଦୂର ହେବ ଏବଂ ସୁଖୀ ମଧ୍ୟ ହେବେ। କିଛି କାର୍ଯ୍ୟରେ ଆଜି ସଫଳତା ମିଳିପାରେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଶ୍ରମ କାତର ନ ହୋଇ ପ୍ରତ୍ୟେକ କାର୍ଯ୍ୟ ନିର୍ବାହରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଜଣେ ଆଦର୍ଶ କୃଷକ ଭାବେ ଚାଷୀଙ୍କର ପ୍ରେରଣାର ଉତ୍ସ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଆଦର୍ଶବାଦୀ ହୋଇପାରନ୍ତି ଏବଂ ପାରିବାରିକ ସୁଖ ଅବଶ୍ୟ ମିଳିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମିଥୁନ ରାଶି, ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ ହେବେ। ଠାକୁରଙ୍କର ଦର୍ଶନ ଲାଭ ଆଜି କରିପାରନ୍ତି। କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି ଏବଂ ସରକାରଙ୍କର କୃପାପାତ୍ର ହେବେ। ଇପ୍ସିତ ଦ୍ରବ୍ୟ ମିଳିପାରେ। ଆଜି ସୌଖିନ ଦ୍ରବ୍ୟ କିଣିପାରନ୍ତି। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ନୀତିନିଷ୍ଠ ବ୍ୟକ୍ତି ଭାବେ ସର୍ବାଦୃତ ହେବେ। ମତିମାନ ହୋଇପାରନ୍ତି। ତ୍ୟାଗପୁତ୍ର ମନୋଭାବ ହୋଇପାରନ୍ତି। ବିତ୍ତବାନ ହେବେ। ଅକ୍ଷୟ କୀର୍ତ୍ତି ସ୍ଥାପନ କରି ଜନପ୍ରିୟ ହେବେ। ସହିଷ୍ଣୁ ଏବଂ ଗୁଣୀ ହୋଇପାରନ୍ତି। ଆଜି ବ୍ୟବସାୟରୁ ଭଲ ଲାଭ କରିବେ। ଗୃହ ପରିବେଶ ଶାନ୍ତମୟ ରହିବ। ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଟିକେ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ବ୍ୟବହାରରେ ନମ୍ରତା ଓ ଶାଳୀନତା ଆପଣଙ୍କୁ ମହାନ କରିପାରେ। ଆୟର ମାର୍ଗ ଉନ୍ମୁକ୍ତ ରହିଛି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ପ୍ରୀତିଭୋଜନରେ ଅପ୍ରିୟାୟିତ ହେବେ। ନୂଆ ନୂଆ ବନ୍ଧୁଙ୍କର ସହାୟତା ଅବଶ୍ୟ ମିଳିବ ଏବଂ ରାଜଯୋଗ ମଧ୍ୟ ରହିଛି। ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ବିବାଦୀୟ ବିତର୍କରୁ ଓହରି ଯାଇ କେବଳ ନୀରବ ଦର୍ଶକ ସାଜିପାରନ୍ତି। ଭାଷା ଓ ଉତ୍ତମ ବ୍ୟବହାର ଯୋଗୁଁ ପରକୁ ଆପଣାର କରିବେ। ଅତିଥି ପରାୟଣ ହୋଇପାରନ୍ତି। ଅଧିକ ବ୍ୟୟର ସମ୍ମୁଖୀନ ହେବେ। କିଛି ଖର୍ଚ୍ଚାନ୍ତ ହୋଇପାରେ ଏବଂ ମାନସିକ ଦୁଶ୍ଚିନ୍ତା ଟିକେ ଆଜି ଆପଣଙ୍କୁ ଘାରିପାରେ। ମନ ଖରାପ ରହିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିମାନଙ୍କୁ ଆଜି କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଆଧ୍ୟାତ୍ମିକବାଦ ହେବ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଜ୍ଞାନ ଅର୍ଜନ ପାଇଁ ଶ୍ରୀ ଗୁରୁଙ୍କ ସେବାରେ ଓ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପାଦନ କରିବେ। ସରକାରୀ ତରଫରୁ ଅର୍ଥ ଓ ସମ୍ମାନ ଦୁଇଟି ଯାକ ମିଳିପାରେ। ଆଜି ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ବହୁତ ଭଲ ରହିବ। ଲଭ୍ ଲାଇଫରେ କିଛି ସଫଳତା ମିଳିପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଶ୍ରମଜୀବୀ ହୋଇ ଶାଳଧୀନ ଧନ ଅର୍ଜନ କରିବାରେ ସିଦ୍ଧହସ୍ତ ହେବେ। ପରିବାର ଜଣେ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ଭାବେ ପରିଗଣିତ ହେବେ। ଦୀନ ଦୟାଳୁ ପର ଉପକାର ବ୍ରତୀ ଭାବେ ଆଦରି ନେବେ। ଆଜି ଜନକଲ୍ୟାଣ କାର୍ଯ୍ୟ କରି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କ୍ଷମତାର ସଦ୍ବ୍ୟବହାର କରି ନିଜର ଦକ୍ଷତା ପ୍ରତିପାଦନ କରିପାରନ୍ତି। ବିବାଦୀୟ ଘଟଣାରେ ଆପୋଷ ସମାଧାନ ଉପରେ ଗୁରୁତ୍ୱ ଦେବେ। କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ବ୍ୟବସାୟରୁ ଭଲ ଲାଭ କରିବେ। ଆଜି କୌଣସି ସହଯୋଗୀ ଦ୍ୱାରା କିଛି ଲାଭବାନ ହୋଇପାରନ୍ତି ଏବଂ ମନ ଖୁସି ରହିବ। ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିପାରେ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଧୈର୍ଯ୍ୟର ସହ ଉପୁଜିଥିବା ଅସୁବିଧାରୁ ଉଧରିବାକୁ ଉଦ୍ୟମ ଜାରି ରଖିବାକୁ ପଡ଼ିବ। ଅସୁସ୍ଥ ଥାଇ ମଧ୍ୟ କର୍ମ ତତ୍ପର ରହିବେ। ଆଜି ସହଯୋଗୀ ଦ୍ୱାରା ମଧ୍ୟ କିଛି କର୍ମରୁ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହୋଇପାରନ୍ତି। ଅହଂ ବିସର୍ଜନ ଆଜି ଦେବାକୁ ପଡ଼ିବ। ଗର୍ବ ଅହଙ୍କାରକୁ ଆଜି ତ୍ୟାଗ କରନ୍ତୁ। ଆଜି ସତର୍କତାର ଦିନଟିଏ, ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ସାଧନାର ଦିବ୍ୟ ଶକ୍ତି ସମ୍ପନ୍ନ ହୋଇପାରନ୍ତି। ଶକ୍ତି ସମ୍ପନ୍ନ ମଧ୍ୟ ହେବେ। ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଲାଭ କରିବେ। ବନ୍ଧୁବତ୍ସଳ ହେବେ। ପ୍ରତିଭା ସମ୍ପନ୍ନ ହୋଇପାରନ୍ତି। ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ପିଲାମାନଙ୍କ ଗହଳରେ ସମୟ ଆଜି ବେଶ ହସ ଖୁସିରେ କାଟିବେ ଏବଂ ଦିନଟି ବହୁତ ଭଲରେ ଯିବ। ପ୍ରତିକାର, ଆଜି କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଶତ୍ରୁତାର ଅବସାନ ଘଟାଇ ମାନସିକ ଶାନ୍ତି ଫେରି ପାଇବେ। ଶୁଭ କାର୍ଯ୍ୟ ସମ୍ପାଦନା କରିପାରନ୍ତି। ସଦ୍ଗୁଣ ସମ୍ପନ୍ନ ହେବେ। ଯଥାସାଧ୍ୟ ଉଦ୍ୟମ ବଳରେ ଋଣ ମୁକ୍ତ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆଜି ଚାକିରିରେ ବସ୍ଙ୍କ ଦ୍ୱାରା ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲାଭବାନ ହୋଇପାରନ୍ତି। ଘର ସୁଖର ବାତାବରଣ ରହିବ ଏବଂ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ।